ହରି ଓମ୍ ନମ ଶିବାୟ। ଭକ୍ତି ଓ ବିଶ୍ୱାସ ପରିବାରକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। କାଲି ହେଉଛି ଅଗଷ୍ଟ 9 ତାରିଖ, ପବିତ୍ର ରାକ୍ଷୀ ପୂର୍ଣ୍ଣିମା, ଶ୍ରାବଣ ମାସର ଶେଷ ଦିନ, ବଳଦେବ ଜୀଉଙ୍କର ଜନ୍ମଦିନ। କାଲି ଏତେ ବଡ଼ ପବିତ୍ର ଦିନ। ତ କାଲିର ରାକ୍ଷୀ ପୂର୍ଣ୍ଣିମାରେ ରହିଛି ଗୋଟେ ବହୁତ ବଡ଼ ଖୁସି ଖବର ଆପଣମାନଙ୍କ ସମସ୍ତଙ୍କ ପାଇଁ। ତ କ'ଣ ସେ ଖୁସି ଖବର ଆପଣମାନଙ୍କୁ ତ ଜଣେଇବି, କିନ୍ତୁ ରାକ୍ଷୀ ପୂର୍ଣ୍ଣିମା ଏମିତି ଗୋଟେ ଦିନ ଯେଉଁ ଦିନକୁ ଭଉଣୀମାନେ ଅତି ଆଗ୍ରହର ସହିତ ଚାହିଁ ବସିଥାନ୍ତି। ଭାଇ ଭଉଣୀଙ୍କ ଭିତରେ ଯେତେ ମାନମନାନ୍ତର ହେଇଥାଉ, କେତେ କଳି ଝଗଡ଼ା ହେଇଥାଉ ନା କାହିଁକି, କିନ୍ତୁ ଏଇ ଦିନ ସବୁକିଛି ସମାଧାନ ହେଇଯାଇଥାଏ। ଆପଣ ସତ କହିଲେ, ଯଦି ଭାଇ ଭଉଣୀ ଭିତରେ କିଛି ବି କଳି ଝଗଡ଼ା ହେଇଥାଏ, କିନ୍ତୁ ଭଉଣୀର କିଛି ଅସୁବିଧା ପଡ଼ିଲା, ସେ ଭାଇ କ'ଣ ସମ୍ଭାଳିକି ରହିପାରିବ? କେବେ ବି ଧୈର୍ଯ୍ୟ ଧରିପାରିବନି। ଯେମିତି ବି ହଉ, ଯେତେ ମାନମନାନ୍ତର ହେଇଥାଉ ନା କାହିଁକି, ସେ ଭଉଣୀ ପାଖରେ ଯାଇକି ପହଞ୍ଚିଯିବ। ସେଇଭଳି ଭାଇର ଯଦି କିଛି ଅସୁବିଧା ହେଲା, ଭଉଣୀ ବି ନିଜକୁ ରୋକିପାରେନି। ଏଇଟା ତ ଗୋଟେ ମାନେ ରକ୍ତର ସମ୍ପର୍କ, କିଏ ବା କାହାକୁ ଛାଡ଼ିପାରିବ? କିନ୍ତୁ ଏଇ ଯେଉଁ ରାକ୍ଷୀ ପୂର୍ଣ୍ଣିମା, ତ ଏଇ ରାକ୍ଷୀ ପୂର୍ଣ୍ଣିମାରେ ଭଉଣୀମାନେ ପୁରା ଆଗ୍ରହ ସହିତ ଚାହିଁ ବସିଥାନ୍ତି କେମିତି ଆମେ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିବୁ ଆଉ ଟିକେ ଗିଫ୍ଟ ନେବୁ। ଯେଉଁ ଭଉଣୀମାନଙ୍କ ଠାରୁ ଭାଇମାନେ ଟିକେ ବଡ଼ ହେଇଥିବେ, ରୋଜଗାର କରୁଥିବେ, ସେମାନେ ତ ହକ୍ର ସହିତ ମାନେ କହିପାରିବେ ଯେ ମୋର ଭାଇ ଏଇଟା ଦରକାର କି ସେଇଟା ଦରକାର। ସେମିତି ନୁହେଁ ଯେ ଗୋଟେ ଆଶା ରଖିକି ରାକ୍ଷୀ ବାନ୍ଧନ୍ତି, କିନ୍ତୁ ଏଇଟା ଗୋଟେ ଖୁସିର ପର୍ବ। ତ ଖୁସିର ସହିତ ଭଉଣୀମାନେ ହକ୍ର ସହିତ ଭାଇମାନଙ୍କ ଠାରୁ ମାଗନ୍ତି। କିନ୍ତୁ ଯେଉଁ ଭଉଣୀମାନଙ୍କ ଠାରୁ ଭାଇମାନେ ସାନ ହେଇଥାନ୍ତି, ସେମାନେ ବାସ୍ ଖୁସିର ସହିତ ରାକ୍ଷୀ ବାନ୍ଧି ଚାଲି ଆସନ୍ତି। କିଛି ମାଗିବା ପାଇଁ ଆଶା ରଖନ୍ତିନି, ମାନେ କିଛି ଆଣିବା ପାଇଁ ଆଶା ରଖନ୍ତିନି, ଯେହେତୁ ଭାଇମାନେ ସାନ ହେଇଥାନ୍ତି, କିଛି ରୋଜଗାର କରିନାହାନ୍ତି, ତ ତାଙ୍କଠୁ କ'ଣ ବା ମାଗିବେ? ତ ଏଇଟା ଗୋଟେ ମାନେ ପବିତ୍ର ବନ୍ଧନ। ତ କେବଳ ରାକ୍ଷୀ, ଦାମିକିଆ ରାକ୍ଷୀ ବାନ୍ଧିଦେଲେ ହେବନି, ଗୋଟେ ଧାଗା ବି ବାନ୍ଧିଦେଲେ, ଗୋଟେ ରକ୍ଷା ଧାଗା ବି ବାନ୍ଧିଦେଲେ ଭାଇ ହାତରେ, ସେଇଟା ବି ବହୁତ ବଡ଼ କଥା। ତ ରାକ୍ଷୀର କିଛି ଦାମର କିଛି ମହତ୍ତ୍ୱ ଏଥିରେ ନଥାଏ, ବୁଝିଲେ କି? ତେଣୁ ଯାହା ଖୁସି ଯିଏ ଯେମିତି ଭାବରେ ଭାବର ସହିତ ବାନ୍ଧି ପାରିଲା ଭାଇ ହାତରେ। ତ ପ୍ରଥମେ ଆପଣ ଠାକୁରଙ୍କୁ ରାକ୍ଷୀ ବାନ୍ଧିବେ। ସକାଳୁ ଉଠିକି ଠାକୁରଙ୍କୁ ରାକ୍ଷୀ ବାନ୍ଧିବେ ଏବଂ ଭାଇ ହାତରେ ଯେଉଁ ବି ରାକ୍ଷୀଟା ବାନ୍ଧୁଥିବେ ନା, ତାକୁ ଠାକୁରଙ୍କୁ ଆଗ ମାନେ ସମର୍ପଣ କରିକି ଠାକୁରଙ୍କୁ ଛୁଆଇକି ଭାଇ ହାତରେ ବାନ୍ଧିଲେ ସେଇଟା ଆହୁରି ଭଲ ହେଇଥାଏ। ତ ଖୁସିର ଖବର କ'ଣ, ସେଇଟା ଆଗକୁ ଆପଣମାନଙ୍କୁ କହିବି। କିନ୍ତୁ ଆଜି ସକାଳୁ ଯେତେବେଳେ ମୁଁ ଝିଅକୁ ସ୍କୁଲ ଛାଡ଼ିବାକୁ ଯାଇଥିଲି, ଆପଣ ବିଶ୍ୱାସ କରିବେନି, ମିଠା ଦୋକାନରେ ଏତେ ଭିଡ଼ ଲାଗିଗଲାଣି ମାନେ ବର୍ତ୍ତମାନ ଠାରୁ। ତ ଆଜି ମାନେ ମିଠା ଦୋକାନୀମାନଙ୍କର ତ ଆଜି ଆଉ କାଲି ପ୍ରବଳ ବେପାର ହେବ, ସେଇଟା ତ ମାନେ ଆପଣମାନେ ସମସ୍ତେ ଜାଣିଛନ୍ତି। ବାସ୍, ଖୁସିର କଥା କ'ଣ ସେଇଟା କହିଦେଉଛି। ଏ ବର୍ଷ ନା ଭଦ୍ରାକାଳ ପଡ଼ୁନି। ସବୁ ବର୍ଷ ଭଦ୍ରାକାଳ ପଡ଼ିଥାଏ, ତ ସମୟ କିଛିଟା ନିର୍ଘଣ୍ଟ ଥାଏ, ଏତିକି ସମୟରେ ବାନ୍ଧିଲେ ମାନେ ବାନ୍ଧିପାରିବେ, ଆଉ ସେଣିକି ଭଦ୍ରାକାଳ ପଡ଼ୁଛି। ତ ଭଦ୍ରାକାଳ ପଡ଼ୁନି, କେଉଁ କେଉଁ ସମୟରେ ରହୁଛି କ'ଣ, ମୁଁ ଆପଣମାନଙ୍କୁ ପୁରା ଡିଟେଲ୍ସ ଭିଡ଼ିଓ ମାଧ୍ୟମରେ ଜଣେଇଦେବି। ଶୁଭ ସମୟଟି ହେଉଛି, ଶୁଭ ସମୟଟା ନିହାତି ଜାଣି ରଖନ୍ତୁ, କାହିଁକିନା ଯେକୌଣସି ପୂଜାରେ ଆମେ କିଛି ଶୁଭ ସମୟ ଦେଖିଥାଉ। ଯେମିତିକି ଆମର ଆପଣ ଦେଖିଥିବେ, ଗଣେଶ ପୂଜା ହେଉ, ସରସ୍ୱତୀ ପୂଜା ହେଉ, ଦୁର୍ଗା ପୂଜା ହେଉ, ଯେତେବେଳେ ମଣ୍ଡପରେ ଠାକୁର ବସିଥାନ୍ତି, ତ ଦିନଭର ତ ପୂଜା ଚାଲିଥାଏ, କିନ୍ତୁ ତା ଭିତରେ ବି ଶୁଭ ସମୟ ଥାଏ। କିନ୍ତୁ ଶୁଭ ସମୟରେ ଯେହେତୁ ବ୍ରାହ୍ମଣମାନେ ପହଞ୍ଚି ପାରିନଥାନ୍ତି, ବହୁତ କମ୍ ସଂଖ୍ୟକ ବ୍ରାହ୍ମଣ ଅଛନ୍ତି, ପୂଜା ମଣ୍ଡପରେ ସଠିକ୍ ସମୟରେ ପହଞ୍ଚି ପାରିନଥାନ୍ତି, ସେଥିପାଇଁ ଦିନଭର ପୂଜା ଲାଗିଥାଏ, କିନ୍ତୁ ତା ଭିତରେ ବି ଶୁଭ ସମୟ ଦେଖାଯାଇଥାଏ। ସେଇଭଳି ରାକ୍ଷୀ ବନ୍ଧନର ମଧ୍ୟ ଶୁଭ ସମୟ ରହିଛି। ଯଦି ଆପଣ ସେତିକି ସମୟ ଭିତରେ ନ ବାନ୍ଧି ପାରୁଛନ୍ତି, କିଛି ନାହିଁ, ଦିନ ସାରା ବାନ୍ଧି ପାରିବେ। ଦିନ ସାରା ରାକ୍ଷୀ ବନ୍ଧନର ମାନେ ସମୟ ରହିଛି, କାହିଁକିନା ଭଦ୍ରାକାଳ ଏ ବର୍ଷ ପଡ଼ୁନି। କେବଳ ଶୁଭ ସମୟଟି ମନେ ରଖିଥାନ୍ତୁ। ଶୁଭ ସମୟ ହେଉଛି 2:30 ପର୍ଯ୍ୟନ୍ତ ରହୁଛି। ପାଞ୍ଜିରେ ଦେଇଛି 12:40 ପର୍ଯ୍ୟନ୍ତ, କିନ୍ତୁ କେହି କେହି କହୁଛନ୍ତି 2:30 ପର୍ଯ୍ୟନ୍ତ ମଧ୍ୟ ରହିଛି। ତ ବହୁତ ସମୟ ରହିଛି ଶୁଭ ସମୟ। ତାପରେ ଆଉ ଯେଉଁ ଭଦ୍ରାକାଳଟି ମୁଁ ଆପଣଙ୍କୁ କହୁଛି, ତ ରାତି 1:58, ରାତି 1:58 AM ହେଲା। ତ 1:58 AMରୁ ହିଁ ଭଦ୍ରାକାଳ ସରିଯାଉଛି। ତ ଏ ବର୍ଷ ଦିନଟି ସାରା ଭଦ୍ରାକାଳ ବିଲକୁଲ ବି ନାହିଁ, ରାତିରୁ ସେଇଟା ପୁରା ସରିଯାଉଛି। ତେଣୁକରି ଆପଣ ଦିନ ତମାମ ରାକ୍ଷୀ ବାନ୍ଧିପାରିବେ। କିନ୍ତୁ ଶୁଭ ସମୟ ଏଥିପାଇଁ ଆପଣମାନଙ୍କୁ ଜଣେଇଦେଲି। ଯଦି ବି ଆପଣ 2:30 ତ କିଛି କମ୍ ସମୟ ନୁହେଁ, 2:30 ଭିତରେ ରାକ୍ଷୀ ବନ୍ଧା ପ୍ରାୟତଃ ସରିଯାଇଥାଏ। କିନ୍ତୁ ତଥାପି ଯେଉଁମାନେ ଦୂରରୁ ଦୂର ବାଟକୁ ଯାଉଛନ୍ତି କିମ୍ବା ଦୂର ବାଟରୁ କେହି ଭାଇ ଭଉଣୀ ଘରକୁ ଆସୁଛନ୍ତି, ତ ଯଦି ବି ସମୟ 4ଟା 5ଟା ହେଇଗଲା, ତାହେଲେ ବି କିଛି ବ୍ୟସ୍ତ ହେବେନି। ସେଇ ଭିତରେ ମାନେ ଯେଉଁ 2:30 ଭିତରେ ମୁଁ ଆପଣଙ୍କୁ କହିଲି, ତ ସେତିକି ଭିତରେ ଆପଣ ଠାକୁରଙ୍କ ପାଖରେ ରାକ୍ଷୀ ରଖିଦେଇଥିବେ। ଭାଇ ହାତରେ ଆପଣ ବାନ୍ଧିବାକୁ ଚାହାନ୍ତୁ କିମ୍ବା ଭାଇ ଆପଣଙ୍କ ଘରକୁ ଆସନ୍ତୁ, ଆପଣ ସେଇ ରାକ୍ଷୀକି ଭାଇ ହାତରେ ବାନ୍ଧିଦେବେ, ବୁଝିଲେ? ତ ଫାଷ୍ଟ ଠାକୁରଙ୍କୁ ଆପଣ ସ୍ପର୍ଶ କରାଇ ନେବେ, ତାପରେ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିଦେବେ। ତ ଏଇଟା ଥିଲା ଖୁସି ଖବର କି ଏ ବର୍ଷ ଭଦ୍ରାକାଳ ପଡ଼ୁନି। ତ ରାକ୍ଷୀ ପୂର୍ଣ୍ଣିମା ପାଇଁ ମୋ ଚ୍ୟାନେଲ ତରଫରୁ ସମସ୍ତ ଭାଇ ଭଉଣୀମାନଙ୍କୁ ଢେର ସାରା ଶୁଭେଚ୍ଛା ଏବଂ ଶୁଭକାମନା। ସବୁ ଭାଇ ଭଉଣୀମାନେ ଖୁସିର ସହିତ ଏ ପର୍ବଟିକୁ ଉପଭୋଗ କରନ୍ତୁ, ମିଠା ଖୁଆଖୁଇ ହୁଅନ୍ତୁ ଏବଂ ଢେର ସାରା ଏନ୍ଜୟ କରନ୍ତୁ। ଆଜି ପାଇଁ ରହିଲି, ନମସ୍କାର।